ଲୁଟେରା ଚଢ଼ୁଥିଲେ 25 ଲକ୍ଷ ଟଙ୍କାର ହେକ୍ଟର ଗାଡ଼ି। ଦାମୀ ଗାଡ଼ି ଚଢ଼ି କରୁଥିଲେ ଏଟିଏମ୍ ଲୁଟ୍। ଗତକାଲି ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ଧରାପଡ଼ିଥିବା ଦୁଇ ଲୁଟେରାଙ୍କଠାରୁ ଜବତ ହୋଇଛି ଏକ ନାଲି ରଙ୍ଗର କାର୍। ସେପଟେ ଆରବିଆଇ ଗାଇଡଲାଇନ୍ କାହିଁକି ମାନୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ତାକୁ ନେଇ ଉଠିଲା ପ୍ରଶ୍ନ।
ଦାମୀ କାରରେ ଏଟିଏମ୍ ଲୁଟ୍, ଲୁଟ୍ ଟଙ୍କାରେ ଆଲିସାନ୍ ଲାଇଫ୍ ଷ୍ଟାଇଲ୍। ଦିନରେ ବ୍ଲୁ ପ୍ରିଣ୍ଟ, ରାତିରେ ଅପରେସନ୍। ଭୁବନେଶ୍ୱର ବଢ଼େଇବାଙ୍କ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ବେଳେ ଧରାପଡ଼ିଥିବା ଦୁଇ ଲୁଟେରାଙ୍କଠାରୁ ଜବତ ହୋଇଛି ନାଲି ରଙ୍ଗର ହେକ୍ଟର କାର୍, ଯାହାର ଦାମ 25 ଲକ୍ଷ ଟଙ୍କା ହେବ। ଏହି କାରରେ ବୁଲି ବୁଲି ପୁରୁଣା ଏଟିଏମ୍ ଟାର୍ଗେଟ କରୁଥିଲେ ଦୁଇ ଲୁଟେରା। ସେପଟେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଖୋଜୁଛି କମିଶନରେଟ୍ ପୋଲିସ।
ଦୁଇ ଜଣ ବ୍ୟକ୍ତିଙ୍କୁ ଏବେ ଅଟକ କରିଛୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ବାହାର ରାଜ୍ୟର ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ, ସେ ଖସି ଯାଇଛନ୍ତି। ଏମାନେ ଏଟିଏମ୍ ଗୁଡ଼ାକରେ କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଥିଲେ, କିଛି ଇଲିଗାଲ୍ ଆକ୍ଟିଭିଟି କରୁଥିଲେ। ତାଙ୍କୁ ଆମେ ଏବେ ଅଟକ ରଖିଛୁ ଏବଂ ଅଧିକ ତଦନ୍ତ ଚାଲିଛି।
ଲୁଟେରାମାନେ ଏଟିଏମ୍କୁ ଟାର୍ଗେଟ କରୁଥିବାରୁ ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ବୋଲି ମତ ରଖିଛନ୍ତି ପୂର୍ବତନ ବ୍ୟାଙ୍କ କର୍ମଚାରୀ। ରାଜଧାନୀରେ ଅଧିକାଂଶ ଏଟିଏମ୍ ମୁକୁଳା ପଡ଼ିଛି। କେଉଁଠି ସିକ୍ୟୁରିଟି ଗାର୍ଡ ନାହାନ୍ତି ତ ଆଉ କେଉଁଠି ସିସିଟିଭି ଅଚଳ। ତେଣୁ ଆରବିଆଇ ଗାଇଡଲାଇନକୁ କଡ଼ାକଡ଼ି କରିବାକୁ ମତ ରଖିଛନ୍ତି ପୂର୍ବତନ ଅଧିକାରୀ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ବା ବ୍ୟାଙ୍କ ବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବା ସ୍ଥାନୀୟ ପୋଲିସ ପ୍ରଶାସନ ଯାହା ସବୁ ନିର୍ଦ୍ଦେଶନାମା ଦିଅନ୍ତି, ସେଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ହୁଏତ ଅନେକ ସମୟରେ ସମ୍ଭବପର ନୁହେଁ। ତଥାପି ମଧ୍ୟ ଆମେ ସମସ୍ତେ ସେଥିପାଇଁ ଅଧିକ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଯେଭଳି ଭାବରେ ସନ୍ଦିଗ୍ଧ ଲୋକମାନଙ୍କ ବିଷୟରେ ଖବର ପୋଲିସ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
ଆରବିଆଇ ଗାଇଡଲାଇନକୁ ମାନିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ନୋଟିସ୍ କରାଯାଉଛି। ତଥାପି ଚେତୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।